ଦେଖେଇ ଦିଅ ଟିକେ।
ବାପାର ଶବ ନେଇ କଟକରୁ ଫେରୁଥିଲେ, ହେଲେ ରାସ୍ତା ମଝିରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯିବ କେହି କେବେ ବିଶ୍ୱାସ କରିନଥିଲେ। ବାପାର ମୃତଦେହ ନେଇ ଯେଉଁମାନେ ଯାଉଥିଲେ ସେମାନେ ବି ଚାଲିଗଲେ। ହଁ, ପୁଅ, ଜ୍ୱାଇଁ, ବୋହୂ ଏବଂ ଡ୍ରାଇଭର, ଜଣ ଜଣ କରି ତିନି ଜଣଙ୍କର ମୃତ୍ୟୁ ହୋଇଗଲା। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ମୃତ୍ୟୁ ବି ଏମିତି ଆସେ। ମୃତଦେହ ଆଣିବା ପାଇଁ ଆମ୍ବୁଲାନ୍ସରେ ଯାଇଥିଲେ ସମସ୍ତେ, ଆଉ ଆମ୍ବୁଲାନ୍ସ ଯୋଗେ ମୃତଦେହ ନେଇ ଘରକୁ ଫେରୁଥିଲେ, କଟକରୁ ଫେରୁଥିଲେ। ହେଲେ ଅଧ ବାଟରେ ଏମିତି ଏକ ଭୟଙ୍କର ଦୁର୍ଘଟଣା ଘଟିଗଲା, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ବି ଦେଖାଇ ପାରିବୁ ନାହିଁ, କାରଣ ଆପଣ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଦର୍ଶକ ବନ୍ଧୁ, ମୃତ ବାପାର ଶବକୁ ନେଇ ଫେରିବା ବେଳେ ତିନି ଜଣଙ୍କ ଜୀବନ ଚାଲିଯାଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ମାଇତାପୁର ନିକଟରେ ଏମିତି ଏକ ବଡ଼ ଦୁର୍ଘଟଣା ଘଟିଛି। ଭୋଗରାଇ ଥାନା ଅଧୀନ ପଲାସିଆ ଗାଁର ଦିବାକର ଜେନାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦିବାକରଙ୍କର ମୃତ୍ୟୁ ହୋଇଥିଲା। ଆଉ ତାପରେ ମୃତଦେହକୁ ଆମ୍ବୁଲାନ୍ସରେ ଭୋଗରାଇ ଅଣାଯାଉଥିଲା। ମଇତାପୁର ନିକଟରେ ଆମ୍ବୁଲାନ୍ସଟି ଏକ ଡମ୍ପର ପଛକୁ ଧକ୍କା ଦେଇଥିଲା। ଆଉ ଏ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ସେହି ଡମ୍ଫର ତଳେ ତିନି ଜଣଙ୍କ ଜୀବନ ଚାଲିଯାଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ମୃତ ଦିବାକରଙ୍କ ପୁଅ ସଞ୍ଜୟ ଜେନା ଏବଂ ତାଙ୍କ ଜ୍ୱାଇଁ ସୁଧାଂଶୁ ଦଳାଇ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଦିଲ୍ଲୀପ ସିଂଙ୍କର ମୃତ୍ୟୁ ହୋଇଛି। ବାପା ସହିତ ପୁଅ ଜ୍ୱାଇଁ ଚାଲିଗଲେ। ସତେ ଯେମିତି ପୁରୁଷ ଶୂନ୍ୟ ହୋଇଗଲା ସେ ଘର। ହଁ, ସ୍ତ୍ରୀ ସାବିତ୍ରୀ ଜେନା ବର୍ତ୍ତମାନ ଗୁରୁତର ଭାବରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମେଡିକାଲରେ ଭଣ୍ଡାରୀ ପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ପହଞ୍ଚି ମୃତକଙ୍କ ସମ୍ପର୍କୀୟଙ୍କୁ ଭେଟିଛନ୍ତି। ଭଦ୍ରକରୁ ବିଜୟ କୁମାର କଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।